Hello friends, welcome to my Odia ଗୀତା ଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନ ଅଧ୍ୟାୟ 22। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 22ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆପଣ ଯାହାକୁ ପ୍ରେମ କରୁଛନ୍ତି, ସବୁବେଳେ ତାଙ୍କ ପାଖରେ ରହିବା ପାଇଁ ଚାହିଁଥାନ୍ତି, ହେଲେ କେବେ ଚାହାନ୍ତି ନାହିଁ କି ସେଇ ନିଜ ଲୋକଠାରୁ ଦୂର ହେବାକୁ ପଡ଼ୁ। କିନ୍ତୁ ଗୋଟିଏ ସମୟ ପରେ ନିଜ ଲୋକଙ୍କ ଠାରୁ ଦୂରେଇ ଯିବା ଉନ୍ନତି ପାଇଁ ଆବଶ୍ୟକ ଅଟେ। ହଁ, ଉନ୍ନତି ପାଇଁ ଆବଶ୍ୟକ ଅଟେ। ମନେକର ଆପଣ ମାତା ଓ ପିତା ଅଟନ୍ତି। ଯଦି ଆପଣ ସନ୍ତାନର ସବୁ କଣ ଅନୁକୋଣର ମାର୍ଗ ଅନୁଦର୍ଶନ କରିବାରେ ବ୍ୟସ୍ତ ରହିବେ, ତାହେଲେ ସନ୍ତାନ ସ୍ୱୟଂ ନିଜ ମାର୍ଗ ବାଛିବା କେମିତି ଶିଖିପାରିବ? ମାର୍ଗରେ ଥିବା କଣ୍ଟାରୁ ନିଜକୁ ବଞ୍ଚେଇବା କେମିତି ଶିଖିପାରିବ? ତେଣୁ ସେଥିପାଇଁ ଗୋଟିଏ ସମୟ ପରେ ନିଜ ଲୋକଠାରୁ ଦୂରେଇ ଯିବା ଉନ୍ନତି ପାଇଁ ଆବଶ୍ୟକ ଅଟେ। ହଁ, ଉନ୍ନତି ପାଇଁ ଆବଶ୍ୟକ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.